ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ଲଘୁଚାପ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଯୁଆଡ଼େ ଦେଖିବ ପାଣି ଆଉ ପାଣି। କେଉଁଠି ପାହାଡ଼ ଧସିଛି ତ କେଉଁଠି ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଏହି ଜିଲ୍ଲା ଦେଇ ଯାଇଥିବା ନଦୀଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଛି। ତଳିଆ ଅଞ୍ଚଳରେ ପାଣି ପଶିଛି। ସ୍ଥାନୀୟ ପ୍ରଶାସନର ଅଧିକାରୀମାନେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ସେପଟେ ରାଜ୍ୟରେ ଆଗକୁ ବେଶୀ ବର୍ଷା ନାହିଁ ଏବଂ ବନ୍ୟା ସ୍ଥିତି ଉପୁଜିବାର ସମ୍ଭାବନା ନାହିଁ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ରାଜ୍ୟରେ ବର୍ଷା ବିତ୍ପାତ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ଦେଖନ୍ତୁ ଏହି ଦୃଶ୍ୟକୁ, ଲଗାଣ ବର୍ଷା ପରେ କିଭଳି ଧସି ପଡ଼ିଛି ପାହାଡ଼। ଗଜପତି ଜିଲ୍ଲାର କେତେକ ସ୍ଥାନରେ ଏଭଳି ପାହାଡ଼ ଧସିବା ସହ ଘର ଭୁଶୁଡ଼ି ପ୍ରଭାବିତ ହୋଇଛନ୍ତି ଲୋକେ। କାଶୀନଗର ବ୍ଲକର ତାମୁସିଂ ଗାଁରେ ଘର ଭାଙ୍ଗିବାରୁ 2 ଜଣ ଆହତ ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ବହୁଥିବା ଝରଣାର ସ୍ରୋତ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ପାହାଡ଼ ଧସିଥିବା ଲୋକେ କହିଛନ୍ତି। ଆଉ ଏ ହେଉଛି ଜିଲ୍ଲାର ବଂଶଧାରା ଓ ମହେନ୍ଦ୍ରତନୟା ନଦୀ। ନଦୀର ଜଳସ୍ତର ବଢ଼ିବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି। କାଶୀନଗରଠାରେ ବଂଶଧାରା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
କିଭଳି ଭାବେ ପାହାଡ଼ର ଅତଡ଼ା ମାଟି ଖସି ରାସ୍ତା ଉପରେ ପୁରାପୁରି ବ୍ଲକ୍ ରହିଛି। ଏଇଠି ପଥର ପଡ଼ିଛି, ମାଟି ଅତଡ଼ା ମଧ୍ୟ ଖସି ରହିଛି। ଯଦି ଲଗାଣ ବର୍ଷା ଜାରି ରହେ, ମୁଁ କ୍ୟାମେରା ପର୍ସନ ଟିକେ କହିବି, ଦେଖନ୍ତୁ ଏଇ ଅଞ୍ଚଳରେ ଏଇ ମାଟି ଦୃଶ୍ୟ ଦେଖିପାରୁଥିବେ, ଏଇ ପଥର ଦେଖୁଥିବେ। ଯଦି କିଛି ବର୍ଷା ହୁଏ ତାହେଲେ ଆହୁରି ମାଟି ଅତଡ଼ା ଖସିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତେଣୁ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ପ୍ରବାହିତ ଋଷିକୁଲ୍ୟା, ଘୋଡ଼ାହାଡ଼, ବଡ଼ ନଦୀ, ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପୁରୁଷୋତ୍ତମପୁର ଅଞ୍ଚଳରେ ହଜାର ହଜାର ଏକର ଚାଷ ଜମିରେ ପାଣି ଜମିଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପାତ୍ରପୁର ବ୍ଲକର ଅଙ୍କୁଲି ତାଡ଼କାସାହିର କିଛି ସ୍ଥାନରେ ପାହାଡ଼ ଧସି ରାସ୍ତା ଉପରକୁ ପଥର ଅତଡ଼ା ଓ ମାଟି ଖସିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦକ୍ଷିଣାଞ୍ଚଳ ଆରଡିସି ଏବଂ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ପହଞ୍ଚି ଘଟଣାସ୍ଥଳର ଅନୁଧ୍ୟାନ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ଉପରୁ ମାଟି ପଥର କଢ଼ାଯାଇ ଯାନବାହନ ଚଳାଚଳ ସ୍ୱାଭାବିକ କରିବାକୁ ଚେଷ୍ଟା ଚାଲିଛି। ବାରମ୍ବାର ଏଭଳି ଘଟୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଲୋକେ। ଏପରିକି ଜଣେ ମହିଳା ଉପଜିଲ୍ଲାପାଳଙ୍କର ଗୋଡ଼ ଧରି କାକୁତି ମିନତି ହେଉଥିବାର ଦେଖାଯାଇଥିଲା।
କିଛି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଇଟା ଦେଖିକିରି ଆନାଲାଇଜ୍ କରିବା ପାଇଁ ଆସିଥିଲୁ। और ଏବେ ବର୍ଷା ସରିଲା ପରେ କାମ ଆରମ୍ଭ ହେବ। ଗୋଟେ ଦିନ ଭିତରେ ସାରିବା ପାଇଁ ଆମେ ଚେଷ୍ଟା କରିଛୁ।
କେତେଟା ଗାଁରେ ପାଣି ପଶିଛି, କଣ କଣ ଅସୁବିଧା ହେଇଛି?
ପାଣି କାଲି ଯେତେବେଳେ ବର୍ଷା ହେଇଥିଲା କିଛି କିଛି ଗାଁ ଭିତରେ ପାଣି ଫସିଥିଲା, ବଟ୍ ଏବେ ଟିକେ ଶୁଖିଛି। ବେଶୀ ଡ୍ୟାମେଜ ଆମେ ଆସେସ୍ କରିଥିଲୁ, ଡ୍ୟାମେଜ ବେଶୀ ହେଇନାହିଁ। ଯୋଉ ବି ମାଇନର ଡ୍ୟାମେଜ ହେଇଥିଲା ଆମେ ଆସେସ୍ କରିକି ଡିଷ୍ଟ୍ରିକ୍ଟକୁ ପଠାଇବୁ।
ତିତିଲି କ୍ଷତିପୂରଣ ଦାବିରେ ଆମେ ମାନେ ଧାରଣା ଦେଇଥିଲୁ 3 ଦିନ କାଳ ଧରିକି। ସବ୍ କଲେକ୍ଟର ନିଜେ ଲେଖିକି ଦେଇଥିଲେ ଯେ ମୁଁ 15 ଦିନ ମଧ୍ୟରେ କାମ କରିକି ଦେଖେଇଦେବି। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରୁନାହାନ୍ତି।
ଆଉ ଏ ହେଉଛି ଗଞ୍ଜାମର ଦୃଶ୍ୟ। ନଦୀ ମୁହାଣ ବନ୍ଦ ହୋଇଯାଇଥିବାରୁ ବନ୍ୟା ଜଳ ନିଷ୍କାସିତ ହୋଇପାରୁନଥିଲା। ଫଳରେ ଗଞ୍ଜାମ ବ୍ଲକର 8 ଖଣ୍ଡ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି କେହି ଶୁଣିନଥିଲେ। ଶେଷରେ ବାଧ୍ୟ ହୋଇ ଲୋକେ ନିଜସ୍ୱ ଉଦ୍ୟମରେ ମୁହାଣ ଖୋଲି ବନ୍ୟା ଜଳ ନିଷ୍କାସିତ କରାଇଛନ୍ତି।
ଆମେ ଏମିତି ଅଫିସିଆଲି ମ୍ୟାଟରରେ ଖାଲି କଥାରେ ଜଣେଇଥିଲୁ। ଆଉ 3 ଖଣ୍ଡ ଗାଁ ଲୋକ ମାନେ ଲଘୁଚାପ ଦୃଷ୍ଟିରୁ ଦେଖି ଫାଷ୍ଟ ଲଘୁଚାପ ଯେତେବେଳେ ହେଇଥିଲା ସେଇ ସମୟରେ ଆମେ ବିଚାର କଲୁ ଯେ 3 ଖଣ୍ଡ ଗାଁ ଲୋକ ସରକାରକୁ ଜଣେଇଲେ ଏ ସମସ୍ୟା ସାଙ୍ଗେ ସାଙ୍ଗେ ହେଇପାରିବନି। ଆମେ 3 ଖଣ୍ଡ ଗାଁ ଲୋକ ଆମେ ଫାଷ୍ଟରେ ଜୋରଦାର ଷ୍ଟେପ୍ ନେବା, ତାପରେ ପଛେ ଯାଇ ସରକାରକୁ ଜଣେଇବୁ ବୋଲିକି ତା ଜଣେ ସରକାରକୁ ଆଉ କିଛି ଜଣାଇ ନଥିଲା।
ଗଞ୍ଜାମର 3ଟି ବ୍ଲକ ଓ ଗଜପତିର 7ଟି ବ୍ଲକ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ତେବେ ରାଜ୍ୟର ବଡ଼ ବନ୍ୟାର ଆଶଙ୍କା ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସ୍ପଷ୍ଟ କରିଛନ୍ତି। କିନ୍ତୁ ଋଷିକୁଲ୍ୟାରେ ସାମାନ୍ୟ ବନ୍ୟା ଆସିପାରେ ବୋଲି ସେ କହିଛନ୍ତି। ଆଉ କିଛି ଘଣ୍ଟାରେ ଲଘୁଚାପ ଦୁର୍ବଳ ହୋଇଯିବ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 5ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ।
ବଂଶଧାରା ନଦୀରେ ଟିକେ ଜଳପତନ ବୃଦ୍ଧି ପାଇଥିଲା, ତେବେ ଇତିମଧ୍ୟରେ ତାହା ଖସୁଛି ଏବଂ ଗୋଟା ବ୍ୟାରେଜ ଯେଉଁଠି ମାନେ ସେଠି 21ଟି ଗେଟ୍ ତାଙ୍କର ଖୋଲା ଅଛି। ତେଣୁ ବଂଶଧାରାରେ ମଧ୍ୟ ସେମିତି ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉନାହିଁ। ତେବେ ବର୍ଷା ବର୍ତ୍ତମାନ କମି ଆସିଲାଣି, ଆଉ ଆଜିକାଲି ସେମିତି ପାଣିପାଗ ବିଭାଗର ଆକଳନରେ ସେମିତି ବର୍ଷା ହେବାର ନାହିଁ।
ଆସନ୍ତା କିଛି ଘଣ୍ଟା ମଧ୍ୟରେ ଉପକୂଳ ଓ ଉତ୍ତର ଓଡ଼ିଶାରେ 14ଟି ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତ ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
ट्रैप लाइन का बाजू से और अभी जो हमारा विंड पैटर्न है इसका बाजू से अभी हमारा उड़ीसा का सभी डिस्ट्रिक्ट्स में लगभग मेनी प्लेसेस में हल्का से मध्यम बारिश अगला 24 घंटा में होने का चांसेस है। थंडरस्टॉर्म एक्टिविटी का होने का भी चांसेस है और थंडरस्टॉर्म का साथ एक दो जगह में हेवी रेनफॉल हो सकता है।
ଆଗାମୀ 3ରୁ 4 ଦିନ ମଧ୍ୟରେ ଉତ୍ତର ଓ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ଜଣାପଡ଼ିଛି। ଖଲ୍ଲିକୋଟରୁ ସରୋଜ ସାମଲ, ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 7।